शुरू करते हैं।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଜି ଯାତ୍ରା ଇନ୍ଦ୍ରଭୁବନର ଷ୍ଟେଜ୍ ଶୋ ଠାରୁ ଧରି ଗେଟ୍ ଶୋ ପର୍ଯ୍ୟନ୍ତ, ଟେଣ୍ଟ ବନ୍ଧା ଠାରୁ ଟେଣ୍ଟ ଶେଷ ପର୍ଯ୍ୟନ୍ତ ଧରି ପୁରା ଯାତ୍ରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଖାଲି ମୋ ସହିତ ଦେଖି ଚାଲନ୍ତୁ ଆଉ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ପାଖରେ ଆସୁଥିବା ଅଲ୍ ଘଣ୍ଟି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି ଆଗରୁ ହିଁ ସବସ୍କ୍ରାଇବ୍ କରିଛନ୍ତି ଆଉ ଅଲ୍ ନୋଟିଫିକେସନ୍ କରିନାହାନ୍ତି, ଏବେ ହିଁ ଅଲ୍ ନୋଟିଫିକେସନ୍ ଘଣ୍ଟିଟାକୁ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ବହୁତ ଖରା ବି ମଧ୍ୟ ହେଉଛି ଦର୍ଶକ ବନ୍ଧୁ। ଆଉ ଖରା ପରେ ବି ଯାତ୍ରା ଟିମ୍ ବହୁତ କଷ୍ଟରେ ଲାଗିଛନ୍ତି ସେମାନେ, କେମିତି ଗୋଟେ ଦିନକରେ ଟେଣ୍ଟ କମ୍ପ୍ଲିଟ୍ କରିବେ। ଆଉ କମ୍ପ୍ଲିଟ୍ କରିବା ସହିତ ତାର ଆଉ ଗୋଟେ ଡିଜାଇନ୍ ଗେଟ୍ ବି ମୁଁ ଆପଣଙ୍କୁ ଦେଖାଉଛି କେମିତି ତିଆରି ହେବ। ବର୍ତ୍ତମାନ କପଡ଼ା ସିଲିଂ ଚାଲିଛି। ଏତେ ଖରାରେ ବି ମଧ୍ୟ ସେ ଷ୍ଟିଲ୍ ରୋଲିଂ ବି ଲଗେଇବେ। ଗେଟ୍ ପାଇଁ ପ୍ରିପାରେସନ୍ ଚାଲିଛି, ଇଣ୍ଟେରିୟର କାମ ବି ଚାଲିଛି। ଆଉ ସବୁ କାମ ବହୁତ କଷ୍ଟରେ ଚାଲିଛି, କିନ୍ତୁ ଗୋଟେ ଦିନରେ ହିଁ ସେମାନେ କମ୍ପ୍ଲିଟ୍ କରିବେ। ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ସବୁଠୁ ଇଏ ହେଉଛି, ଗୋଟେ ଦିନରେ ହିଁ ସେ କମ୍ପ୍ଲିଟ୍ କରିବେ, କାହିଁକି ନା ଯାତ୍ରାପାଟି ସେଠୁ ତାଙ୍କର ଉଠିକି ସେଠି କରିବାକୁ ପଡ଼ିବ। ଆଉ ଚେୟାର ଫେୟାର ସବୁ ସଜାସଜି ହେବ। ସମୟ ତ ଖୁବ୍ କମ୍ ଅଛି, ସମୟକୁ ବି ଆପଣ ମାନେ ଅପେକ୍ଷା କରନ୍ତୁ। ଆଉ ଏଥିପରେ ବି ବହୁତ ଖରା ହେଉଛି, ଖରାରେ ବି ମଧ୍ୟ ସେମାନେ ଅତି ଅସହ୍ୟ ହୋଇପଡ଼ୁନାହାନ୍ତି, କାହିଁକି ନା ସେମାନେ ଜାଣୁଛନ୍ତି ଆମର ଯାହାକି ଯାତ୍ରା ଆମେ ଡୁଙ୍ଗିବାକୁ ପଡ଼ିବ। ଗୋଟେ ଦିନ ଭିତରେ ଆମେ ସବୁ କମ୍ପ୍ଲିଟ୍ କଲେ ଯାତ୍ରା ପାର୍ଟି ଖେଳିବ। ଆଉ ସେଥିପାଇଁ ଆଙ୍ଗେଲ ସବୁ ଖଞ୍ଜା ଚାଲିଛି, କପଡ଼ା ସିଲିଂ ବି ବନେଇବା ଚାଲିଛି। ଉପରେ ହିଁ ଦେଖିପାରୁଥିବେ ଆପଣମାନେ, ଉପରେ ଚଢ଼ିକି ସେମାନେ କପଡ଼ା ସିଲିଂ ବନେଇବାରେ ଲାଗିଛନ୍ତି। ଆଉ ଦର୍ଶକ ବନ୍ଧୁ, ଆମେ ତ ଯାଉଛେ ରାତିରେ ଆରାମସେ ଯାତ୍ରା ଦେଖୁଛେ ଛାଇ ତଳେ ବସିକି ଟିକେ ରମ୍ଭୂତ ପାଲ ଭିତରେ। ଦିନ ବେଳାଟା କେତେ କଷ୍ଟ ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ମୁଁ ଦେଖୁଛି ଦିନ ବେଳାଟା ସେ ମାନେ ଆମମାନଙ୍କ ପାଇଁ ପ୍ରକୃତରେ କେତେ କଷ୍ଟ କରୁଛନ୍ତି। ଅଲ୍ ଇଣ୍ଟେରିୟର ମୁଭମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ କେତେ ସମୟ ଲାଗୁଛି ଆଉ କେତେ ଲୋକ ଲାଗିଛନ୍ତି। ସେ ତାକୁ ଇଏ କରିବେ, ବାଡ଼ ଇଏ କରିବେ, ଗେଟ୍ କରିସାରିଲା ପରେ ତା ଦେହରେ ଡିଜାଇନ୍ ଦେବେ, ଡିଜାଇନ୍ ପରେ ଚେୟାର ସବୁ ପକାଇବେ ଆଉ ଗେଟ୍ ଡିଜାଇନ୍ କରିବେ। ସବୁ ବହୁତ କଷ୍ଟ ସେମାନେ କରୁଛନ୍ତି। ଆଉ ତାଙ୍କ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି କ୍ଲିକ୍ କରିନିଅନ୍ତୁ। ଆଉ ଇନ୍ଦ୍ରଭୁବନ ବର୍ତ୍ତମାନ ସାଜସଜ୍ଜା ଚାଲିଛି। ଦେଖୁଥିବେ ଟ୍ରକ୍ଟା ଲାଗିଛି ଯୋଡ଼େ ଯାକ ଟ୍ରକ୍ ଯାତ୍ରା ଇନ୍ଦ୍ରଭୁବନର। ଆଉ ଏଇଟା ହେଉଛି ଯାତ୍ରାର ଏଣ୍ଟ୍ରି ଗେଟ୍, ଯାହାକି ଏଣ୍ଟ୍ରାନ୍ସ ଗେଟ୍ କୁହାଯାଏ। ପ୍ରଥମରୁ ଏଇ ବାଟ ଦେଇ ଏଣ୍ଟ୍ରାନ୍ସ ହେବ, ହେଲା କି? ଏଣ୍ଟ୍ରାନ୍ସ ଗେଟ୍ ଦେଇ ଗଲା ପରେ ପୁଣି ତା ସାଇଡ଼୍ରେ ଆସିବ କେଉଁଟା? ଏଣ୍ଟ୍ରାନ୍ସ ଗେଟ୍ରେ ଏଣ୍ଟ୍ରି କର। ଏଣ୍ଟ୍ରି କରିସାରିଲା ପରେ ଦେଖ, ଜୋରସୋରରେ କାମ ଚାଲିଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ହିଁ ଯାଉଛୁ ଆଗ। ଆମେ ଗଲା ପରେ ଦେଖନ୍ତୁ, ଆଉ ରାତି ହେଇଯିବ। ରାତି ଯେବେ ହେବ ପୁଣି ଷ୍ଟେଜ୍ ପ୍ରୋଗ୍ରାମ୍ ପୁଣି ଆରମ୍ଭ ହେବ। ଏଣ୍ଟ୍ରାନ୍ସ ଗେଟ୍ ଦେଇ ଆମେ ଏଣ୍ଟ୍ରି କରାଉଛୁ। ଆଉ ବର୍ତ୍ତମାନ ବି ରାତି ଯାତ୍ରା ହେଇଗଲା ଦର୍ଶକ ବନ୍ଧୁ, ରାତି ହେଇଗଲା। ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେଜ୍ ଭିତରଟା, mic, sound, light, digital sound, LED system ସବୁ କମ୍ପ୍ଲିଟ୍ ହେବାରେ ଲାଗିଛି। ଆଉ କିଛି ସମୟ ପରେ ହୁଏତ ଯାତ୍ରା ଆରମ୍ଭ ହେଇଯିବ। ଆମେ ସକାଳ ପହରୁ ଧରି ରାତି ପର୍ଯ୍ୟନ୍ତ ଟୋଟାଲ୍ ଏଇ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଆଉ ଆପଣ ଚେୟାର ଫେୟାର ଦେଖୁଥିବେ କେମିତି ସଜାସଜି ହେଇ ଚାଲିଛି। ଆଉ ଘଣ୍ଟେ ପରେ ହୁଏତ ଯାତ୍ରା ଆରମ୍ଭ ହେଇଯିବ, ମେଲୋଡ଼ି ପ୍ରୋଗ୍ରାମ୍। ଆଉ ଲାଇଟ୍ ଫାଇଟ୍ ସବୁ ଚେକିଂ ଚାଲିଛି, ଲାଇଟ୍ ଠିକ୍ ଅଛି କି ଲାଇଟ୍ ଭୁଲ ଅଛି କି କନେକ୍ସନ୍ କେମିତି କେଉଁଠି କଟିଯାଇଛି, ସେ ସିଷ୍ଟମ୍ଟା ଦେବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗୁଛି। ଷ୍ଟେଜ୍ ପ୍ରୋଗ୍ରାମ୍ର ସେଇଟା ଟିକେ ଲାଇଟ୍ ରହୁଛି, ହେଲା କି? ଆଉ ସବୁ ପରେ ବି ସେମାନେ ଲାଗିଛି। ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ଚାଲନ୍ତୁ ଦର୍ଶକ ବନ୍ଧୁ। ଆଉ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା, ଯାହାକି ସେ ଲାଇଟ୍ରେ ଝଙ୍କାର ଖାଲି ଦେଇଦେବ ଭାଇ। ହାଉସଫୁଲ୍ ଇଭେଣ୍ଟ ଦେଖନ୍ତୁ, ରାତି ହେଇଗଲା, ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଛି। କେତେ ଲୋକ ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ଟିକେ ଛାଡ଼ିକି ଦିଅନ୍ତୁ, ଦେଖାଉଛି ଷ୍ଟେଜ୍ ପ୍ରୋଗ୍ରାମରେ କେତେ ଲୋକ ଅଛନ୍ତି। ଷ୍ଟେଜ୍ ପ୍ରୋଗ୍ରାମ୍ ବର୍ତ୍ତମାନ ଚାଲିଛି। ଖାଲି ଲାଇଟ୍ରେ ହିଁ ଇନ୍ଦ୍ରଭୁବନ ପୋତିଦେବ ପୁରା ଲାଇଟ୍। ସେ ଖାଲି ଲାଇଟ୍ ସାଉଣ୍ଡ ଏଇଥିରେ ହିଁ ସେ ପୁରା ନାଁ କରିଯାଇଛି। ବର୍ତ୍ତମାନ ବି ହାଉସଫୁଲ୍ ଇଭେଣ୍ଟ ଦେଖିପାରୁଥିବେ କେଯାଏ ଲୋକ। ଆପଣଙ୍କୁ ମୁଁ ପୁରା ସକାଳ ପହରୁ ରହିକି ଦିନ ତମାମର ଭିଜୁଆଲ୍ ମୁଁ ଏଡ଼ିଟିଂ କରିଛି ଦେଖେଇବା ପାଇଁ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।